ନାଁ କହିଲେ?
ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପାରି କର। ମୋ ନାଁ ସୁଦାମ ଚରଣ ସାହୁ। ମୁଁ ବାଲେଶ୍ୱର ସୋର ଅଡ଼ଙ୍ଗ ବଜାରରୁ ଆସିଛି।
ବାଲେଶ୍ୱର ସୋର ଅଡ଼ଙ୍ଗ ବଜାର, ବଢ଼ିଆ ନାଁଟି କ'ଣ? ସୁଦାମ?
ସୁଦାମ ଚରଣ ସାହୁ।
ସୁଦାମା, ମନେ ପଡ଼ିଯାଉଛି ସେଇ ସୁଦାମାଙ୍କ କଥା, ନାଇଁ କି? ଆରେ ଦ୍ୱାରପାଲୋ ଜରା କନ୍ୟା ସେ କହ ଦୋ दर पे तेरे सुदामा आया है, है ना? ଚଲୋ, ତ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମହାପ୍ରଭୁଙ୍କର ବହୁତ, କିଛି ତ କହିପାରିବିନି। ଏତେ ଅନୁଭୂତି, ଏତେ ଅନୁଭୂତି, ଗୋଟେ ପରେ ଗୋଟେ ସବୁ ପାଶୁରି ଯାଉଛି। ତଥାପି ମୁଁ ମହାପ୍ରଭୁଙ୍କର ଗୋଟେ ଛୋଟିଆ ଭକ୍ତ। ମୁଁ ମୋର ମହାପ୍ରଭୁଙ୍କୁ ବହୁତ ମାନେ, ବାର୍ଷିକ ଉତ୍ସବ କରେ, ଯାହାକି କିଛି ଭକ୍ତଙ୍କୁ କିଛି ପ୍ରସାଦ ଦିଏ, ଠାକୁରଙ୍କୁ ମାନେ ବହୁତ। ମାନେ ସକାଳୁ ଉଠିଲେ
କ'ଣ ପାଇଁକି ଏତେ ସବୁ କରନ୍ତି ଆପଣ?
ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ବହୁତ ବହୁତ।
କ'ଣ ପାଇଁକି ମାନନ୍ତି?
ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
କ'ଣ ବିପଦରୁ ଉଦ୍ଧାର କରିଛନ୍ତି?
ଗୋଟେ 2000 ମସିହାରେ ଗୋଟେ ଦୋଷ ନ କରି ଗୋଟେ କେସ୍ରେ ମୁଁ ପଡ଼ିଯାଇଥିଲି, କିନ୍ତୁ କୌଣସି ପୋଲିସ ନେତା ମୋତେ ସାହାଯ୍ୟ କରିନଥିଲେ, କିନ୍ତୁ ସେଇ ମହାପ୍ରଭୁ ବି ମୋତେ ଆସିକି ସାହାଯ୍ୟ କରିଥିଲେ, ଯାହାକି ମୁଁ ନିର୍ଦ୍ଦୋଷରେ ସେଥିରେ ଖଲାସ ହେଇଛି। କିଛି କୌଣସି ଥାନା ବି କୋର୍ଟ କଚେରୀକି ଯାଇନାହିଁ। ସେଇ ଦୋଷ ମାନେ ଆପେ ଆପେ ମହାପ୍ରଭୁଙ୍କ ଆଦେଶରେ ହିଁ ସେ ଖଲାସ ହେଇଛି। ହଁ, 2 ମାସ ଘରେ ଲୁଚିକି ବାହାରେ ରହିଲି, କିନ୍ତୁ ସେଇ ମହାପ୍ରଭୁ ଯାଇକି ସେ ଦୋଷକୁ ମାନେ ଇଏ କଲେ, ବାଳକ କିଛି ଦୋଷ କରିନାହିଁ, ଆକୁ ଦୋଷମୁକ୍ତ କରାଯାଉ। ବିନା ଇଏରେ, ବିନା ଥାନା ନ ଯାଇକି ମୁଁ ଦୋଷମୁକ୍ତ ହେଇଛି। ଏଥିରେ ବହୁତ କଷ୍ଟ, 2 ମାସ ମୁଁ ଟର୍ଚରରେ ବହୁତ ରହିଥିଲି, ଡରିକି ରହିଥିଲି ଯେ ଥାନା ବାଲା ମୋତେ ନେଇଯିବେ, ଏ କରିବେ, ସେ କରିବେ, କିନ୍ତୁ ମୋର କିଛି ହେଇନି। ସେ ଦୋଷ ବି ମୁଁ କିଛି କରିନଥିଲି, ସେଇ ଥାନା ବାଲା ହିଁ ମୋତେ ସାହାଯ୍ୟ କରିକି ମୋତେ।
ଦୋଷ ତ କରିନଥିଲେ, ଲୁଚୁଥିଲେ କାହିଁକି?
ଲୁଚୁଥିଲି, ସେରକମ କେସ୍ ଗୋଟେ ହେଇଥିଲା ଗୋଟେ।
ଚାଲ, XYZ, ଆମେ ଆଉ ଯିବାନି ସେ ଗହିରେ। କିଏ ଗହିରେ ଆମର ବିଲ ନାହିଁ, ଆମେ ହଳ ଭର୍ତ୍ତି କରିବାନି। ମୋତେ ଗୋଟେ କଥା କୁହ, ଏଇ 2000 ମସିହା ଠାରୁ, 2000 ମସିହାର କଥା ତ, ସେଇଠୁ ଭଗବାନଙ୍କ ପ୍ରତି ଗୋଟେ ଭାବଧାରା ବଢ଼ିବ।
ଭାବଧାରା ବଢ଼ିଛି। ସେବେଠୁ ମୁଁ ମହାପ୍ରଭୁଙ୍କର ବହୁତ ଉନ୍ନତି କରୁଛି, ଉନ୍ନତି ନିଜେ ବି କରିଛି, ପରିବାରଙ୍କର ଉନ୍ନତି ବି ଚାଲିଛି। ସବୁ ମହାପ୍ରଭୁଙ୍କର, ସବୁ ମହାପ୍ରଭୁଙ୍କର ଇଚ୍ଛାରୁ। ଏଥିରେ କିଛି ମୋର କିଛି ଅବଦାନ ନାହିଁ। ମୋ ପରିବାର ଯେତେ ଉନ୍ନତି କରନ୍ତୁ, ଯେତେ ଯେ ଭଲ ରୁହନ୍ତୁ, ସବୁ ମହାପ୍ରଭୁ। ଆଉ ସବୁବେଳେ ଆମର ଗୋଟେ ଭାଇ ଘର ରହୁଛନ୍ତି ହାରଗଡ଼ିଆ ସାହିରେ, ଭଉଣୀ ଗୋଟେ ସ୍ୱର୍ଗଦ୍ୱାର ପାଖରେ ରହୁଛନ୍ତି। ବର୍ଷରେ ଦୁଇଥର ଥରେ ଯାହାହେଲେ ବି ମହାପ୍ରଭୁଙ୍କ ପାଇଁ ଆସିତେ ପଡ଼ୁଛି।
ତାମାନେ ତମେ ସ୍ୱର୍ଗଦ୍ୱାରକୁ ଯାଇକି ଫେରି ଆସୁଛ?
ଆଜ୍ଞା।
ଲୋକ ସ୍ୱର୍ଗଦ୍ୱାରକୁ ଗଲେ ଫେରନ୍ତିନି।
ନାଇଁ, ସ୍ୱର୍ଗଦ୍ୱାର।
ତମେ ବନ୍ଧୁ ବାନ୍ଧିଛ ଆଉ ସ୍ୱର୍ଗଦ୍ୱାର ପାଖରେ ଯେତେବେଳେ ବନ୍ଧୁ ବାନ୍ଧିଛ, ସ୍ୱର୍ଗଦ୍ୱାର ତମର ଯିବା ଆସିବା ଲାଗି ରହିଛି। ତେଣୁ ଆଉ ଚାଲ, ମହାପ୍ରଭୁ କରନ୍ତୁ, ମୁଁ କୁଆଡ଼େ କ'ଣ ପହଞ୍ଚି ଯାଉଛି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ମହାପ୍ରଭୁ ସବୁ ବିପଦରୁ ଉଦ୍ଧାର କରିବେ। ହଁ, ସେ ଏକଲା ଗୋଟେ ନାଥ, ସେ ଜଗତର ନାଥ ଜଗନ୍ନାଥ। ତାଙ୍କ ବିନା କୌଣସି ଗତି ନାହିଁ। ତାଙ୍କୁ ଯଦି ଯିଏ ଡାକିବ, ଯେତେ ବିପଦରେ ଥିବ ସବୁ ଉଦ୍ଧାର ପାଇଯିବ ଯେତେ।
ସେ ଏକଲା ଗୋଟିଏ ନାଥ, ଜଗତର ନାଥ, ବେଳେ ବେଳେ ମାରି ଦିଅନ୍ତି ପଛୁଆ ନାଥ।
ଆଜ୍ଞା।
ଆଁ?
ନାଇଁ, ଭୁଲ କରିଥିଲେ ହିଁ ମାରିବେ ଭୁଲ।
ତମ ପା ଭୁଲ କରିନଥିଲ, ଏଇଠି ପ୍ରମାଣ ତମ ପାଖରେ। ଏଇଟା ପଛୁଆ ନାଥ ନୁହଁ?
ଆଜ୍ଞା, ଏଇଟା ପଛୁଆ ନାଥ। ଦୁଃଖ ପାଇଛି 2 ମାସ।
ଦୁଃଖ ପାଇ କ'ଣ ଗୋଟେ ପ୍ରାରବ୍ଧ ଥିଲା, ଭୁଲ ନ କରିକି ଭୁଲ ସାମ୍ନାକୁ ଆସିଲା, ଏମିତି ହୁଏ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସକାଳୁ ଟିଭି ଲଗାଏ, ଆଉ ମୋ ମୋବାଇଲ ଡାଟା ସବୁବେଳେ ଜଗନ୍ନାଥଙ୍କର ହିଁ ପାଇବେ, ଆଉ ଅଲଗା ଜିନିଷ ମୋର କିଛି ପାଇବେନି। ସବୁବେଳେ ମୋ ଜଗନ୍ନାଥ। ମୁଁ ତ ସକାଳୁ 8ଟା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଦେଖେ, ତାପରେ ଦୋକାନ ବ୍ୟସ୍ତ ଭିତରେ ଚାଲିଯାଏ।
ଦୋକାନ କରିଛ? କ'ଣ ଦୋକାନ, କି ଦୋକାନ?
ରାମକୃଷ୍ଣ ଜୁଏଲର୍ସ।
ଜୁଏଲାରୀ ଦୋକାନ। ହଁ, ଲକ୍ଷେ ପରେ ହେଲାଣି, ଆଉ କ'ଣ ଅସୁବିଧା ଅଛି? କ'ଣ ଖସିଛି ଏବେ 6-8 ହଜାର, କ'ଣ କମିଛି? ଲକ୍ଷେ ତଳୁ ଖସିବ?
ବଢ଼ିଯାଇଛି।
ଲାଗୁଛି ଲକ୍ଷେ ତଳୁ ଖସିବ?
ପ୍ରଶ୍ନ ନାହିଁ, ସବୁ ସୁନାରୁ ନେଇକି ସରକାର ଚାଲୁଛି।
ହଉ, ଯାହା ପାଖେ ଯାହା ଅଛି ଆମେ ସବୁ ବିକିଦେବୁ, ତାପରେ କ'ଣ କରିବ?
ନା, ତାକୁ ମଡ଼ଗେଜ ରଖି ଲୋକ ଆଣିକି।
ଆମେ ତ ବିକି ତ ଦବୁ, ଆଉ ଆମ ଏଇନା ଲକ୍ଷେ ପରେ ହେଇଗଲାଣି, ଯାହା ଅଛି ସବୁ ବିକିଦେବୁ, ତାପରେ ଆମେ ତ କିଣିବୁ ନା ବିକିବ କାହାକୁ? ବାଧ୍ୟ ହୋଇ କମେଇବ।
2 ଲକ୍ଷ ହବ, 2000।
କମେଇବ, ବାଟ ପାଇବନି, କମେଇବ।
ୱାର୍ଲଡ ୱାର ହବାର ଅଛି ଯଦି ହେଇଯିବ।
ବା, ତମ ପାଖକୁ ଆଗ ଖବର ଆସିଲା ୱାର୍ଲଡ ୱାର। ହଉ, ତମେ ଯାଇ ସୁନା ହେଲେ, ୱାର୍ଲଡ ୱାର ହେଲେ ତମ ସୁନା ତ କ'ଣ ହବ?
ସୁନା ବିକ୍ରି ହବ।
ସେ ଯାହା ହେଉଛି ହଉ, ହେଲା, ଦୁନିଆ ଯୁଆଡ଼େ ଯାଉଛି ଯାଉ, ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କୁ ଡାକିବା, ଦି ଓଳି ଦି ମୁଠା ଖାଇବାକୁ ମିଳୁ, ପିନ୍ଧିବାକୁ ଖଣ୍ଡେ ମିଳୁ, ରହିବାକୁ ମୁଣ୍ଡ ଟିକେ ଗୁଞ୍ଜିବାକୁ ମିଳୁ, ସେତିକି ଆମ ପାଇଁ ଯଥେଷ୍ଟ, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଖୁସି ଅଛ ତ? ଟିକେ ଜୋରରେ ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।